ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ପେନସନ, ପ୍ରୋଟେକ୍ସନ, ପ୍ରେଷ୍ଟିଜ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନ, ପ୍ରୋଟେକ୍ସନ, ପ୍ରେଷ୍ଟିଜ ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ମିଳିବା ଆମର ଦାବି।
ଆମର ଦାବି।
ମାନେ ପରଶୁରାମ ଦାସ। ଦେଖନ୍ତୁ, ସାମ୍ବାଦିକ ମାନେ ହେଲେ ଆମେ ଯଦି କହିବା, ଯଦିଓ ଆନୁଷ୍ଠାନିକ ଭାବେ ତାଙ୍କୁ ଘୋଷଣା କରାଯାଇନି, ତେବେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ସାମ୍ବାଦିକମାନଙ୍କୁ ଭାଇମାନଙ୍କୁ କୁହାଯାଉଛି। ତେବେ ସାମ୍ବାଦିକମାନେ ହେଉଛନ୍ତି ସମାଜର ଦର୍ପଣ। ନିଜକୁ ବିପଦରେ ପକାଇ ସମାଜକୁ ସମସ୍ତ ପ୍ରକାର ଯାହା ସମାଜରେ ଘଟୁଥିବା ଘଟଣାବଳୀକୁ ଲୋକଲୋଚନକୁ ଆଣୁଛନ୍ତି ସାମ୍ବାଦିକ ଭାଇମାନେ। ତ ଏଭଳି ସ୍ଥଳରେ ସାମ୍ବାଦିକମାନଙ୍କର ଯେଉଁ ଗୁରୁତ୍ୱ ରହିଛି, ସେମାନେ ଯେଉଁ ଅନୁଷ୍ଠାନରେ ବି କାମ କରୁଛନ୍ତି, ସେ ଅନୁଷ୍ଠାନରୁ ତାଙ୍କୁ ସେଇଭଳି କୌଣସି ପ୍ରକାର ବ୍ୟବସ୍ଥା, ମାନେ ତାଙ୍କର ସୁରକ୍ଷା ବାବଦରେ, ତାଙ୍କର ଆର୍ଥିକ ସ୍ଥିତି ବାବଦରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରୁନାହିଁ। ତେଣୁ ଦୀର୍ଘ ଦିନ ଧରି ଆମର ଓୟୁଜେ ତରଫରୁ ବା ଏଡିୟୁଜେ ତରଫରୁ ବି ଦୀର୍ଘ ଦିନ ଧରି ଆମେ ସରକାରଙ୍କୁ ଗୋଟେ ଡିମାଣ୍ଡ କରି ଆସିଥିଲୁ ଯେ ଆମକୁ କିଭଳି ଭାବରେ ପେନସନ୍, ପ୍ରୋଟେକ୍ସନ୍ ପ୍ରେଷ୍ଟିଜ୍ ମିଳିବ। ସେଥିପାଇଁ ଆଜି ସାରା ଓଡ଼ିଶାରେ ଓୟୁଜେ ତରଫରୁ ଏଇ ଆନ୍ଦୋଳନ, ବିକ୍ଷୋଭ କରାଯାଇଛି। ଆମେ ମଧ୍ୟ ଅନୁରୂପ ଭାବେ ଅନୁଗୁଳ ଏଡିୟୁଜେ ତରଫରୁ ମଧ୍ୟ ବିକ୍ଷୋଭ ଆମେ ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲୁ। ଏବଂ ଆମର ମଧ୍ୟ ସେ ଡିମାଣ୍ଡ ରହିଛି ଯେ ଆମକୁ କିଭଳି ଭାବରେ ସାମାଜିକ ସୁରକ୍ଷା ମିଳିବ ଏବଂ କିଭଳି ଭାବରେ ସାମାଜିକ ସୁରକ୍ଷା ମିଳିବା ସହିତ ତାଙ୍କୁ ପେନସନ୍ ବ୍ୟବସ୍ଥା କରାଯିବ ଏବଂ ସମ୍ମାନ କିଭଳି ପାଇପାରିବେ ସେମାନେ, ସେ ଦିଗରେ ସରକାର ପଦକ୍ଷେପ ନେବାର ସମୟ ଆସିଛି। ଯଦି ନ ନେବେ, ତେବେ ଆଗାମୀ ଦିନରେ ସାମ୍ବାଦିକମାନେ ତାଙ୍କର କଲମ ଛଡ଼ା ଆନ୍ଦୋଳନ କରିବେ। ଫଳରେ ସରକାର ବାଧ୍ୟ ହେବ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ।
ଜୟନ୍ତ କୁମାର କର, ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ କଳା ବ୍ୟାଚ୍ ପିନ୍ଧି ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ, କ'ଣ ପାଇଁ?
ଦେଖନ୍ତୁ, ସରକାର ସବୁ ବର୍ଗର, ମାନେ ସବୁ କ୍ଷେତ୍ରର, ଓଡ଼ିଶାରେ କାମ କରୁଥିବା ବିଭିନ୍ନ ସଂଗଠନମାନଙ୍କୁ, ବିଭିନ୍ନ ଅଙ୍ଗନବାଡ଼ି, ଆଶା ସମସ୍ତଙ୍କୁ ସହାୟତା ଦେଉଛନ୍ତି। ଯେଉଁମାନେ କି ସମାଜର ଆଗଧାଡ଼ିରେ କାମ କରୁଛନ୍ତି, ସାମ୍ବାଦିକ ଜୀବନକୁ ବାଜି ଲଗାଇ ବିଭିନ୍ନ ଜାଗାରେ ଖଟୁଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ ଆମର ସାରା ଓଡ଼ିଶାରେ। ସେଥିପାଇଁ ଆଜି ଓୟୁଜେ, ଓଡ଼ିଶା ସାମ୍ବାଦିକ ୟୁନିୟନ, ସାରା ଓଡ଼ିଶାରେ ଆଜି ତା'ର ପ୍ରତିବାଦ କରିଛି। ଦୀର୍ଘ ବର୍ଷ ହେଲା ଓୟୁଜେ ଏଇ ବିଷୟରେ ଦାବି କରି ଆସୁଛି କି ସାମ୍ବାଦିକମାନଙ୍କୁ ପେନସନ୍, ପ୍ରେଷ୍ଟିଜ୍, ସାମ୍ବାଦିକମାନଙ୍କ ସୁରକ୍ଷା ଉପରେ ସରକାର ଦୃଷ୍ଟି ଦିଅନ୍ତୁ। କିନ୍ତୁ ସରକାର ସେ ଦିଗରେ କୌଣସି ବ୍ୟବସ୍ଥା କରୁନାହାନ୍ତି ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଆଜି କଳାବ୍ୟାଚ୍ ପିନ୍ଧି ଆମେ ପ୍ରତିବାଦ କରୁଛୁ, ସରକାରକୁ କହୁଛୁ ଯେ ଆମକୁ ପ୍ରାଇଜ୍, ପ୍ରେଷ୍ଟିଜ୍, ପେନସନ୍ ଏସବୁ ଦିଅ। ଆଗକୁ ଏଇ ଦାବି ସମାଧାନ ନହେଲେ ସାରା ଓଡ଼ିଶାରେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ପକ୍ଷରୁ ସାଧାରଣ ସମ୍ପାଦକ ଅଛି। ମୋ ନାଁ ସନ୍ତୋଷ କୁମାର ମିଶ୍ର। ଦାବି ରଖିବାର କାରଣ ଏହିକି ଯେ ଆମର ସଂଘର ରାଜ୍ୟ ଶାଖା ସଭାପତି ପ୍ରସନ୍ନ କୁମାର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଓହ୍ଲେଇବାର କାରଣ ହେଲା, ଆମେ ଯଥେଷ୍ଟ ସମୟ ପୂର୍ବରୁ ସରକାରଙ୍କୁ ଅବଗତ କରାଇଥିଲୁ ଯେ ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକଙ୍କ ପେନସନ୍ ଆଉ ସାମ୍ବାଦିକମାନଙ୍କ ପାଇଁ ସମ୍ମାନ ଜଣାଇବା ପାଇଁ, ଦେବା ପାଇଁ ସରକାରଙ୍କୁ ବାରମ୍ବାର ଆମେ ଅପିଲ କଲେ ମଧ୍ୟ ସରକାର ଆମ କଥାକୁ ଅଦ୍ୟାବଧି କର୍ଣ୍ଣପାତ କରିନାହାନ୍ତି। ବରଂ ଅପରପକ୍ଷରେ ଅନ୍ୟମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ସବୁ ପାରିତୋଷିକ ବୃଦ୍ଧି କରିଥିବା ବେଳେ ଆମ କଥାକୁ ଆଦୌ ଗ୍ରହଣ କରିନାହାନ୍ତି। ତେଣୁ କିଭଳି ସେ ଗ୍ରହଣ କରିବେ, କିଭଳି ତାକୁ କାର୍ଯ୍ୟକାରୀ କରିବେ, ସେ ଦାବିରେ ଆମେ ଆଜି ଏ ପ୍ରତିବାଦକୁ ଜଣାଇଛୁ, କଳା ବ୍ୟାଚ୍ ପରିଧାନ କରିଛୁ।